ଦୁଇଟି ଆମେରିକାର ବିନାଶକାରୀ ଅସ୍ତ୍ର, ଯାହା ଏକ କ୍ଷଣ ମଧ୍ୟରେ ଶତ୍ରୁମାନଙ୍କୁ ସମୂଳେ ନିପାତ କରିପାରେ। ଏଭଳି କିଛି ଯୁଦ୍ଧାସ୍ତ୍ର ସହ ଆମେରିକା ସବୁଠାରୁ ବିପଦଜନକ ବିମାନ ପରିବହନକାରୀ USS Ronald Reagan ନିକଟରେ ଆଣ୍ଡାମାନରେ ପହଞ୍ଚିଛି। ଏହା ହେଉଛି ବିଶ୍ୱର ସର୍ବବୃହତ ଚଳମାନ ଏୟାରବେସ୍, ଯାହା ଆଣବିକ ଶକ୍ତି ଦ୍ୱାରା ଚାଳିତ, ଯାହାକି ଭାରତ ମହାସାଗରରେ ଡେରା ପକାଇଛି। ତେବେ କିଛି ସମୟ ପୂର୍ବରୁ ମଲାକା ନିକଟରେ ରୋନାଲ୍ଡ ରେଗାନ ବିମାନ ପରିବହନକାରୀଙ୍କୁ ଦେଖିବାକୁ ମିଳିଥିଲା। ଯୁଦ୍ଧ ଜାହାଜ ମଧ୍ୟ ଭାରତ ମହାସାଗରରେ ଥିବା ଆମେରିକୀୟ ନାଭାଲ ବେସ୍ ଡିଏଗୋ ଗାର୍ସିଆକୁ ଯିବା ନେଇ ସୂଚନା ମିଳିଛି। ତେବେ ପ୍ରତିରକ୍ଷା ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଚୀନର ପ୍ରତ୍ୟେକ ଆହ୍ୱାନର ମୁକାବିଲା କରିବା ତଥା ଭାରତକୁ ସମର୍ଥନ କରିବା ପାଇଁ ଆମେରିକା ଆଣ୍ଡାମାନ ନିକଟ ଭାରତ ମହାସାଗରକୁ ଯୁଦ୍ଧ ଜାହାଜ USS Ronald Reagan ପଠାଇଛି। ନିକଟରେ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀମାନେ ସାକ୍ଷାତ କରିଥିବା ସମୟରେ ରୋନାଲ୍ଡ ରେଗାନ ଭାରତ ମହାସାଗରରେ ପହଞ୍ଚିଛି। ତେବେ ଜୁଲାଇରେ ଆଣ୍ଡାମାନରେ ଯୁଦ୍ଧ ଅଭ୍ୟାସ ପାଇଁ ଆମେରିକା ଏହାର ବୃହତ୍ତମ ଯୁଦ୍ଧ ଜାହାଜ USS ନିମିଜ ମଧ୍ୟ ପଠାଇଥିଲା। କିଛି ଦିନ ପୂର୍ବେ ଆମେରିକା ମଧ୍ୟ ଏହାର ଘାତକ ପରମାଣୁ ବୁଡ଼ାଜାହାଜକୁ ଭାରତ ମହାସାଗରରେ ଥିବା USS ଜର୍ଜିଆକୁ ପଠାଇଥିଲା। ଆମେରିକାର ଗଣମାଧ୍ୟମ ଅନୁଯାୟୀ ସେପ୍ଟେମ୍ବର 25ରେ ଆଣବିକ ବୁଡ଼ାଜାହାଜ USS Georgia Bharat ମହାସାଗରରେ ଆମେରିକାର ନାଭାଲ ବେସ୍ ଡିଆଗୋ ଗାର୍ସିଆରେ ପହଞ୍ଚିଥିଲା। ଦାବି କରାଯାଇଛି ଯେ 17,000 ଟନ୍ ଓଜନ ବିଶିଷ୍ଟ ଏହି ବୁଡ଼ାଜାହାଜଟି 4 ଦିନ ପାଇଁ ଡିଆଗୋ ଗାର୍ସିଆରେ ମୁତୟନ ହୋଇଥିଲା। ତେବେ ପରମାଣୁ ବୋମା ବୋହିବାରେ ସକ୍ଷମ ପ୍ରାୟ 560 ଫୁଟର ବୁଡ଼ାଜାହାଜରେ ଅନେକ କ୍ଷେପଣାସ୍ତ୍ର ମୁତୟନ ଅଛି। ବିଶେଷଜ୍ଞଙ୍କ ଅନୁଯାୟୀ ସ୍ଥଳଭାଗ ଉପରେ ଆକ୍ରମଣ କରିବାକୁ କ୍ଷମତା ରଖୁଥିବା ଏହି ଘାତକ ବୁଡ଼ାଜାହାଜ 154 କ୍ରୁଜ୍ କ୍ଷେପଣାସ୍ତ୍ର ଦ୍ୱାରା ସଜ୍ଜିତ। ବାସ୍ତବରେ ଚୀନ ପାଇଁ ଏହି ସଂକେତ ରହିଛି ଯେ ଜଳ, ସ୍ଥଳ ଏବଂ ଆକାଶରେ ଭାରତ ସହ ରହିଛି ଆମେରିକା। ଭାରତ ମହାସାଗରରେ ଆମେରିକାର ନୌସେନା ବେସ୍ ଡିଆଗୋ ଗାର୍ସିଆ ରହିଛି। ଏଠାରୁ ବେଜିଂ ପର୍ଯ୍ୟନ୍ତ ଦୂରତା ହେଉଛି 6907 କିଲୋମିଟର। ଯଦି ଭାରତ ମହାସାଗରରେ ଚୀନ ଭାରତ ବିରୁଦ୍ଧରେ କୌଣସି କୌଶଳ ପ୍ରୟୋଗ କରେ, ତେବେ ଆମେରିକାର ଯୁଦ୍ଧ ଜାହାଜରେ ମୁତୟନ ଯୁଦ୍ଧ ବିମାନଗୁଡ଼ିକ ଡିଆଗୋ ଗାର୍ସିଆରୁ ବେଜିଂ ପର୍ଯ୍ୟନ୍ତ ଯାତ୍ରା କରିବାକୁ ଅଧିକ ସମୟ ଲାଗିବ ନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଣ୍ଡାମାନ ନିକଟରେ ଆମେରିକାର ମହାବିନାଶକ ଅସ୍ତ୍ର USS Ronald Reagan, ଯାହାକି ବଢ଼ାଇଛି ଚୀନର ଚିନ୍ତା। ତେବେ ଭାରତକୁ ବର୍ତ୍ତମାନ ଆମେରିକା ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବାକୁ ଯାଉଛି ଚୀନ୍ ବିରୁଦ୍ଧରେ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।